ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା। ଜଗନ୍ନାଥଙ୍କର କଥା ଏବଂ ଗାଥା ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି କୈବଲ୍ୟନାଥ ରାଜାଧିରାଜ ଶ୍ରୀ ଜଗନ୍ନାଥ ହେଉଛନ୍ତି ମାନବବାଦ ଠାକୁର। ତାଙ୍କର ସମସ୍ତ ରୀତି ନୀତି, ପୂଜା ଉତ୍ସବ ମାନବବାଦରେ ପାଳନ କରାଯାଏ। ଆଉ ସେଥିପାଇଁ ତ ଆମର କାଳିଆ ଠାକୁର ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି, ଯାହା ଶ୍ରୀମନ୍ଦିରରେ ଦେବ ଦୀପାବଳି ନାମରେ ନାମିତ ଅଟେ। ଏହି 3 ଦିନ କାଳିଆ ଠାକୁର ନିଜର ଭକ୍ତମାନଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ସମଗ୍ର ବ୍ରହ୍ମାଣ୍ଡର ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିଥାନ୍ତି, ଦୀପଦାନ କରିଥାନ୍ତି? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଆମ ହିନ୍ଦୁ ଧର୍ମରେ ହିନ୍ଦୁମାନେ କାର୍ତ୍ତିକ ଅମାବାସ୍ୟା ତିଥି ଦୀପାବଳି ଦିନ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରି ଦୀପଦାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ଏବେ ସମସ୍ତେ ଭାବୁଥିବେ, ମହାପ୍ରଭୁ ସର୍ବନିୟନ୍ତା, ଏ ସମଗ୍ର ସଂସାର ହେଉଛି ତାଙ୍କର ସୃଷ୍ଟି, ଏଣୁ ତାଙ୍କର ପିତା ମାତା ଓ ପୂର୍ବଜ କିଏ ଅଛନ୍ତି ଯେ ସେ ତାଙ୍କୁ ଶ୍ରାଦ୍ଧ ଦେବେ? ସେ ସର୍ବପ୍ରାଚୀନ ଏବଂ ସର୍ବପୁରାତନ। ଜଗନ୍ନାଥ ଅବତାରୀ, ତାଙ୍କର ଦେହରୁ ଭାଗବତ ବର୍ଣ୍ଣିତ 10 ଅବତାର ବା 24 ଅବତାରଙ୍କର ଉଦ୍ଭବ ହୋଇଛନ୍ତି। କିନ୍ତୁ ଲୋକାଚାର ପାଇଁ ସେ ଅବତାରବାଦରେ ନିଜ ପିତା ମାତା ରୂପେ ଅନୁଗୃହୀତ କରିଥିବା ଭକ୍ତମାନଙ୍କୁ ହିଁ କୃତାର୍ଥ କରିଛନ୍ତି। ତାଙ୍କରି ପାଇଁ ଧଳା ବସ୍ତ୍ର ପିନ୍ଧି ଶ୍ରାଦ୍ଧ ବାଢ଼ୁଛନ୍ତି। ସତରେ ଆମର ଠାକୁର ଖାଲି ନାଁକୁ ନୁହେଁ, ବାସ୍ତବରେ ସେ ହେଉଛନ୍ତି ବଡ଼ ଠାକୁର। ସାଧାରଣ ଲୋକଙ୍କୁ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧାର ନିଦର୍ଶନ ସ୍ୱରୂପ ସାଧାରଣ ମଣିଷଟିଏ ଭଳି ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ପିଣ୍ଡ ବାଢ଼ନ୍ତି, ଏ ସମାଜକୁ ସୂଚାଇ ଦିଅନ୍ତି ଅହଙ୍କାର ବିବର୍ଜିତ ହୋଇ ନିଜ ପୂର୍ବଜଙ୍କୁ ମନେ ପକାଏ, ଯାହାଙ୍କ ଲାଗି ଆଜି ତୁମେ ପରିପୂର୍ଣ୍ଣ, ତୁମ ସତ୍ତା ଆଜି ମାଟିରେ ଠିଆ। ମହାଳୟରେ ପିତୃପୁରୁଷଙ୍କୁ ତିଳତର୍ପଣ କରାଯାଏ। ପରିବାରର ଦିବଙ୍ଗତ ବୟୋଜ୍ୟେଷ୍ଠମାନଙ୍କୁ ମନେ ପକାଇବାକୁ ଏଭଳି ଉତ୍ସବର ପରମ୍ପରା ଭାରତୀୟ ସଂସ୍କୃତି ସହ ଜଡ଼ିତ ହୋଇ କାହିଁ କେବେ କାଳରୁ ରହିଆସିଛି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଶ୍ରାଦ୍ଧ ଏବଂ ପିଣ୍ଡ ତର୍ପଣର ବିଧି ରହିଛି। ସାଧାରଣ ମଣିଷ ଏଭଳି ପାରମ୍ପରିକ କାର୍ଯ୍ୟଟି ପ୍ରତିବର୍ଷ ଅନୁସରଣ କରୁଥିବା ବେଳେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୁଏ ଏହି ନିଆରା ପରମ୍ପରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ, ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରତିପଦା ଦିନ ବସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ପ୍ରଥମ ଦିନରୁ ଦୀପାବଳି ଉତ୍ସବ ଆରମ୍ଭ ହୋଇ ତୃତୀୟ ଏବଂ ଶେଷ ଦିନରେ ଶେଷ ଦୀପାବଳି ଉତ୍ସବ ପାଳନ କରାଯାଏ। ଆଉ ଏହି ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରିବାରୁ ଏହାକୁ ଦେବ ଦୀପାବଳି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ପିତାମାତା ଯଥା ଦଶରଥ, ନନ୍ଦ, ବସୁଦେବଙ୍କ ଉଦ୍ଦେଶ୍ୟରେ ଦୀପଦାନ ପୂର୍ବକ ସେ ଶ୍ରାଦ୍ଧୋତ୍ସବ ପାଳନ କରିଥାନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ ଏହି ଦିନ ମହାପ୍ରଭୁ ଦୀପଦାନ ଦେଇଥାନ୍ତି। ଅଦିତି ଦକ୍ଷ ପ୍ରଜାପତିଙ୍କ କନ୍ୟା, ମହର୍ଷି କଶ୍ୟପ ଏହାନକ ସ୍ୱାମୀ। ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା ଏବଂ ମହର୍ଷି କଶ୍ୟପ ଏହାଙ୍କର ସ୍ୱାମୀ। ଇନ୍ଦ୍ରାଦି ଦେବତାମାନେ ଏବଂ ବାମନ ଅବତାରରେ ବିଷ୍ଣୁ ଅଦିତି ଗର୍ଭରୁ ଜନ୍ମ ହୋଇଥିବାରୁ ଅଦିତି କଶ୍ୟପ ଭଗବାନଙ୍କ ପିତାମାତା। ଜଗନ୍ନାଥ ଏମାନଙ୍କୁ ଶ୍ରାଦ୍ଧ ଦିଅନ୍ତି।
ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମହାମାତା ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଦୀପଦାନ କରି ମହାପ୍ରଭୁ ଜଗନ୍ନାଥ ତାଙ୍କର ମହାନ ତ୍ୟାଗକୁ କୃତାର୍ଥ କରନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ମହାପ୍ରଭୁଙ୍କୁ ନିଜ ବଂଶରେ କେହି ନ ଜାତ ହେବା ଲାଗି ବର ମାଗିଥିଲେ। ତାଙ୍କ ନିଷ୍ଠା ଭକ୍ତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାର ସ୍ଥାନ ପ୍ରଦାନ କରି ଦେବ ଦୀପାବଳିର ତୃତୀୟ ଦିବସରେ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ଶ୍ରାଦ୍ଧ ସମୟରେ ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ରକୁ କାଶୀ ଧଡ଼ିଆ ବସ୍ତ୍ର କୁହାଯାଏ। ଏହି ବସ୍ତ୍ରର ରଙ୍ଗ ଶ୍ୱେତବର୍ଣ୍ଣ ଏବଂ ହଳଦିଆ ରଙ୍ଗ ଧଡ଼ିରେ ବଡ଼ ବଡ଼ କୁମ୍ଭମାନ ପଡ଼ିଥାଏ। ଏହାର ଲମ୍ବ 16ରୁ 8 ହାତ ହୋଇଥିବା ବେଳେ ଚଉଡ଼ା 5 ହାତ ଏବଂ ଧଡ଼ିର ଓସାର 1 ଫୁଟ। ସେହିଭଳି ବଳଭଦ୍ରଙ୍କ ଶ୍ୱେତ ପାଟ ବସ୍ତ୍ରର ଲମ୍ବ 14 ହାତ, ଚଉଡ଼ା 4 ହାତ ହୋଇଥିବା ବେଳେ କଳା ବର୍ଣ୍ଣ ଧଡ଼ିର ଓସାର 1 ଫୁଟ। ଦେବୀ ସୁଭଦ୍ରାଙ୍କ ପାଟ ବସ୍ତ୍ରର ଲମ୍ବ 12 ହାତ, ଚଉଡ଼ା 3 ଫୁଟ ହୋଇଥିବା ବେଳେ 6 ଇଞ୍ଚ ଏବଂ ନାଲି ରଙ୍ଗର ଧଡ଼ିର ଓସାର 1 ଫୁଟ ଅଟେ। ଏସବୁ ବସ୍ତ୍ର ସହିତ ଶ୍ରୀଜୀଉମାନଙ୍କୁ ଚାଦରରେ ମଣ୍ଡନ କରାଯାଇ ଶିରରେ ଶ୍ରୀକପଡ଼ା ନାମକ ସ୍ୱତନ୍ତ୍ର ବସ୍ତ୍ରରେ ଶୋଭିତ କରାଯାଏ। ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଚିତାକର୍ଷକ ଶ୍ରାଦ୍ଧ ବେଶରେ ସଜ୍ଜିତ କରିଥାନ୍ତି। ଏହି ବେଶରେ ଠାକୁରମାନେ ନଳୀଭୁଜ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ତଡ଼ଗି, ହରିଡ଼ାମାଳି ଏବଂ ଅଣ୍ଟା କମରପଟି ପ୍ରଭୃତି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଏବେ ଜାଣିବା ଏହାର ନୀତି ସମ୍ପର୍କରେ। ଏହି ସମୟରେ ସନ୍ଧ୍ୟା ଧୂପ ନୀତି ବଢ଼ି ଧୋପଖାଳ ହେବା ପରେ ରତ୍ନ ସିଂହାସନ ତଳେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ନିର୍ମାଣ କରନ୍ତି। ପାଳିଆ ମେକାପ ବଇଠାମାନଙ୍କରେ ଘୃତ ପୂର୍ଣ୍ଣ କରି ଚାଉଳ ଗଛରେ ବତି ବସାନ୍ତି। ସମୁଦାୟ 28ଟି ବତି ବସାଯାଏ। ଆଉ ସେଥିମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ 10 ଗୋଟି, ଶ୍ରୀ ବଳଭଦ୍ରଙ୍କ ନିମନ୍ତେ 9ଟି ଏବଂ ଦେବୀ ସୁଭଦ୍ରାଙ୍କ ନିମନ୍ତେ 9ଟି ଦୀପ ବସାଯାଇଥାଏ। 3 ଗୋଟି ସୁନା ଆଳତି ଲଗାଇବା ପରେ ପୂଜା ପଣ୍ଡା ସେବକ ଚାଉଳ ଗଛ ଏବଂ ଦୀପମାନଙ୍କୁ ସଂସ୍କାର କରନ୍ତି। ଏହାପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକମାନେ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରିବା ପରେ ତିନୋଟି ମହାଦୀପରେ ବନ୍ଦାପନା କରାଯାଏ। ଏହାପରେ ପୂଜକ ତିନି ଜଣ ମହାଦୀପ ଗୁଡ଼ିକୁ ହାତରେ ଧରି ଜୟ ବିଜୟ ଦ୍ୱାରର ଭିତର ପାଖକୁ ଆସନ୍ତି ଏବଂ ସେଠାରେ ଆସ୍ଥାନ ପଢ଼ିଆରି କରିଥିବା ଚାଉଳ ଗଛକୁ ଜଣେ ପୂଜା ପଣ୍ଡା ସଂସ୍କାର କରି ପାଣି ଛଡ଼ାନ୍ତି। ସେହି ମହାଦୀପ କଳସ ଗୁଡ଼ିକୁ ପାଳିଆ ଚୁନାରଙ୍କୁ ଦିଆଯାଏ। ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଏବଂ ଘିଅ ନେଇ ଶ୍ରୀମନ୍ଦିରର ଅଁଳା ବେଢ଼ା ଉପରେ ଦୀପମାନ ଜାଳନ୍ତି ଏବଂ ଚନ୍ଦ୍ର ଉଦିଆ ଜାଳି ଗଜପତି ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ରେ ଆଢ଼ୁଆଳ କରନ୍ତୁ କହି ହରିବୋଲ ଡାକ ଦିଅନ୍ତି। ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଦେଖିବା ଲାଗି ଶ୍ରୀମନ୍ଦିରରେ ଦର୍ଶନାର୍ଥୀମାନଙ୍କର ସଂଖ୍ୟା ବଢ଼ିଥାଏ। ପିତୃଶ୍ରାଦ୍ଧର ଦ୍ୱିତୀୟ ଦିବସରେ ଭକ୍ତମାନେ ପ୍ରଭୁଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଗଣ ଦୀପଦାନ କରିଥାନ୍ତି ଏବଂ ପିତୃଶ୍ରାଦ୍ଧର ତୃତୀୟ ଦିବସରେ ପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ସେଠାରେ ବନ୍ଦାପନା ଭଳି କେତେକ ନୀତି ସମ୍ପାଦନ ହେବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।